ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ମିରାକଲଟିଏ ଜାଣିବାର। ତେବେ ଚାଲନ୍ତୁ, ଡେରି କାହିଁକି, ତାହା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ନିଜ ଲାଇଫ୍ରେ ଘଟିଥିବା ଗୋଟିଏ ଭଲ ଏକ୍ସପିରିଏନ୍ସଟିଏ ଆମ ସହିତ ସେୟାର କରିଛନ୍ତି। ପ୍ରକୃତରେ କହିବାକୁ ଗଲେ ଭଲ ତ ମୁଁ କହିବିନି, କିନ୍ତୁ ଗୋଟେ ଭୟଙ୍କର ଏକ୍ସପିରିଏନ୍ସ ତାହା। ତାହା କ'ଣ ମୁଁ କହିଦେଉଛି। ଥରେ ମ୍ୟାମ୍ ଯାଉଥିଲେ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ସେହି ଟାଇମ୍ରେ କ'ଣ ହେଲା, ଅନଫର୍ଚୁନେଟଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟ ମଧ୍ୟ ଏତେ ସିଭିୟର୍ ହେଇଥିଲା, ମାନେ ଯେଉଁ ଅଟୋରେ ସେ ଯାଉଥିଲେ, ଅନନୋଇଙ୍ଗଲି ହିଁ ହେଇଥିଲା, କିନ୍ତୁ କ'ଣ ମାନେ ସେ ଅଟୋରେ, ମାନେ ମ୍ୟାମ୍ ଅଟୋରୁ ଆସିଲେ, ବାହାରକୁ ଆସିଲେ, ପଇସା ଦେଲେ, ତାପରେ କ'ଣ ନିଜ ରାସ୍ତାରେ ତାଙ୍କୁ ଯିବାର ଥିଲା। କିନ୍ତୁ କ'ଣ ହେଲା, କେମିତି ହେଲା, କାହିଁକି ହେଲା, ତାହାର ଆନ୍ସର୍ ତ ଆମ ପାଖେ ନାହିଁ। ଅଟୋ ଯେତେବେଳେ ଷ୍ଟାର୍ଟ ହେଲା, ସେହି ଟାଇମ୍ରେ ମ୍ୟାମ୍ ମଧ୍ୟ ଅଟୋ ସହିତ ଯେଉଁ ଡ୍ରାଗ୍ ହେଇ ହେଇ ପଳେଇଲେ। ଆଉ ତାହା ଏମିତି ହେଲା ଯେ ଗୋଡ଼ ଅଟୋରେ ରହିଗଲା, ଆଉ ଯେଉଁ ତାଙ୍କ ହେଡ଼୍ ଅଛି ତାହା ରୋଡ଼ ଉପରେ ରହିଗଲା। ଆଉ ପୁରାପୁରି ତାହା ରୋଡ଼ରେ ତାଙ୍କ ହେଡ଼୍ ମାନେ ଯେଉଁ ଡ୍ରାଗ୍ ହେଇକି ଯେମିତି ଯିବ ନା, ସେହିପରି ଯାଉଥିଲା। ଆଉ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଏମିତି ହିଁ ଅଟୋ ପଳେଇଥିଲା। ଆଉ ସେହି ଟାଇମ୍ରେ ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଯିଏ ବି ସେଇଠି ଥିଲେ ସେମାନେ ପୁରାପୁରି ଡରିଗଲେ। ଆଉ ମାନେ କ'ଣ ହେଇଥିବ ମ୍ୟାମ୍ଙ୍କ ଅବସ୍ଥା, ସତରେ ତାହା ଭାବିଲେ ହିଁ ଡର ଲାଗୁଛି। ଆମେ ମଧ୍ୟ ଏକ୍ସପେକ୍ଟ କରିପାରିବାନି ଯେ କ'ଣ ହେଇଥିବ, ତାପର ସିଚୁଏସନ୍ କ'ଣ ଥିବ, ତାପରେ ମ୍ୟାମ୍ଙ୍କ ଅବସ୍ଥା କ'ଣ, ତାହା ତ କିଏ କିଛି କହି ମଧ୍ୟ ପାରିବେନି, ଭାବି ମଧ୍ୟ ପାରିବେନି। ଆଉ ଯେତେବେଳେ ଅଟୋ ଡ୍ରାଇଭର ଯେତେବେଳେ ଗାଡ଼ିକୁ ରଖିଲେ, ସାଙ୍ଗେ ସାଙ୍ଗେ ସେ ବାହାରକୁ ଆସିକି ଦେଖିଲେ ମ୍ୟାମ୍ର ତ ଅବସ୍ଥା ପୁରାପୁରି ଖରାପ। ଆଉ ଏତେ ରାସ୍ତା, ଏତେ ଦୂର ଯଦି ହେଡ଼୍ ରୋଡ଼ ଉପରେ ଅଛି ଆଉ ତାହା ପୁରା ଡ୍ରାଗ୍ ହେଇକି ଯାଉଛି, ତାହେଲେ ଆପଣ ଭାବିପାରିବେ ଯେ କେମିତି ଥିବ ନା। ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଲେ। ଆଉ ସେଇଠି ଯେତେବେଳେ ଦେଖିଲେ, ଡକ୍ଟର ଯେତେବେଳେ ଟେଷ୍ଟ କଲେ, ସେହି ସମୟରେ ଜଣାପଡ଼ିଲା କ'ଣ ମାନେ ତାଙ୍କ ବ୍ରେନ୍ରେ କିଛି ବି ଅସୁବିଧାଟା ହେଇନି, ତାଙ୍କ ମୁଣ୍ଡରେ ମାନେ ଗୋଟେ ସ୍କ୍ରାଚ୍ ମଧ୍ୟ ଆସିନି। ଭାବନ୍ତୁ ବାବା କେତେ ସାହାଯ୍ୟ କରୁଛନ୍ତି ନା। ଆଉ ତାହାପରେ କ'ଣ ମାନେ ଗୋଡ଼ କିନ୍ତୁ ତାଙ୍କର ଫ୍ରାକ୍ଚର୍ ହେଇଥିଲା, ଯାହାକୁ ପଟି ବାନ୍ଧିବା ପାଇଁ ପଡ଼ିବ ବୋଲି ଡକ୍ଟର କହିଥିଲେ। ଆଉ ତାହା ମଧ୍ୟ ଅତି ଶୀଘ୍ର, ବହୁତ କମ୍ ସମୟରେ ତାହା ମଧ୍ୟ ଠିକ୍ ହେଇଯାଇଥିଲା। ଆଉ ମ୍ୟାମ୍ କହୁଛନ୍ତି ଯେ ଯେଉଁ ବ୍ରେନ୍ରେ କିମ୍ବା ମୋର ହେଡ଼୍ରେ କିଛି ବି ଅସୁବିଧାଟା ହେଇନି, ତାହା କୌଣସି ବି ଛୋଟ କଥା ନୁହେଁ ମୋ ପାଇଁ। କାରଣ ଏତେ ସିଭିୟର୍ ଆକ୍ସିଡେଣ୍ଟ ହେଲା ପରେ ନିଶ୍ଚୟ ମାଡ଼ ବାଜିବା ତ ସ୍ୱଭାବ, ମାନେ ପସିବଲ୍, ରାଇଟ୍? ଆଉ ତାହା ମାନେ ବାବାଙ୍କ ଦୟାରୁ ହିଁ ଏହିପରି କିଛି ହେଇନଥିଲା, ଆଉ ବାବା ହିଁ ତାଙ୍କର ରକ୍ଷା କରିଥିଲେ, ଏହିପରି ମ୍ୟାମ୍ କହୁଛନ୍ତି। ଦର୍ଶକ ବନ୍ଧୁ, ତାହା ପୁରାପୁରି ସତ। ମାନେ ଲାଇଫ୍ରେ କେବେ କ'ଣ ହେଇଥାଏ ତାହା ଆମେ କେବେ ବି ଭାବିପାରିବାନି। ଆଉ ଏହିପରି ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଯଦି ହେବ, ଇଭେଣ୍ଟସ୍ ଯଦି ହେବ, ତାହେଲେ ପ୍ରକୃତରେ କହିବାକୁ ଗଲେ ମଣିଷ ପୁରାପୁରି ଭାଙ୍ଗିଯିବ। କିନ୍ତୁ thank ଗଡ଼୍, ଆମ ପାଖେ ବାବା ଅଛନ୍ତି, ବାବା ଆମର ସାହାଯ୍ୟ କରୁଛନ୍ତି, ଆଉ ବାବା କେତେ ଆମର ରକ୍ଷା କରୁଛନ୍ତି ନା। ବହୁତ ମାନେ ବହୁତ ବହୁତ ଧନ୍ୟବାଦ ବାବା, ଆପଣଙ୍କର ଭକ୍ତଙ୍କର ଏତେ ବଡ଼ ଅସୁବିଧାରୁ ଆପଣ ବାହାରକୁ ଆଣିଲେ, ଆପଣ ରକ୍ଷା କଲେ, ତାହା ଶୁଣିଲେ ହିଁ ମୋତେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆଉ ବେଶୀ କିଛି କହୁନି। ଯଦି ଆପଣଙ୍କୁ ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।